ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ସକାଳୁ ସକାଳୁ ନେପାଳର ଚାଉ ଚାଉ ଟିକେ ବନେଇ ଖାଇ ଦେଇଥିଲି। ତାପରେ ଲଞ୍ଚରେ ପନିର ଭୁର୍ଜି ବନେଇବା ପାଇଁ ପିଆଜ ଟିକେ ଚୁନ ଚୁନ କରି କାଟିଦେଲି। ପିଆଜ ସିଝିଯିବା ପରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଚିକେନ୍ ମସଲା ଟିକେ ପକାଇକି କାଟିଥିବା ଟମାଟୋକୁ ପକାଇଦେଲି। ତାପରେ ସିଁ ସିଁ ସିଝିଗଲା। ତାପରେ ସିଝିଗଲା ପରେ ଲୁଣ ଟିକେ ପକାଇଦେଲି। ଲୁଣ ଟମାଟୋ ସିଝିଗଲା ପରେ ସବୁ ମସଲା ହେଇଯିବା ପରେ ପନିରକୁ ପୁରା ଚିକ୍ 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 କରି କାଟିକି ହାତରେ ଗୁଣ୍ଡ କରିକି ସେଇଠି ଟିକେ ପକାଇଦେଲି। ତାପରେ ସେଇଟା ହେଇଗଲା, ପନିର ଭୁର୍ଜି ଓହ୍ଲେଇଦେଲି। ତାପରେ ବାଇଗଣକୁ ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ ଦେଇକି ଆଗରୁ ବତୁରେଇକି ରଖିଥିଲି, ସେଇଟାକୁ ତାୱାରେ ଭାଜିଦେଲି। ତାପରେ ସ୍ୱାମୀ ଆସିବାରୁ ଭାତ, ଡାଲମା, ପନିର ଭୁର୍ଜି, ବାଇଗଣ ଭଜା ସବୁ ଖାଇଦେଲୁ। ତାପରେ ସିଙ୍ଗଡ଼ା ଟିକେ ମଗେଇ ଖାଇ ଦେଇଥିଲି। ତାପରେ ମୋ ପୁଅର ବ୍ୟାଟ୍ ବଲ୍ ଦେଖନ୍ତୁ, ତାର ବଟଲରେ ହିଁ ବଲ୍ ମାରିବ ସିଏ। ତାପରେ ଡିନରରେ ବନେଇ ଦେଇଥିଲି ଟିକେ କୋବି ଚିପ୍ସ, ତା ସହିତ ପିଆଜ ଟିକେ ଚିପ୍ସ ବନେଇ ଦେଇଥିଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ରହିଲେ, ନମସ୍କାର, ଜୟ ଜଗନ୍ନାଥ।